ଆଜି ବି ବଞ୍ଚିଛି ଅନ୍ଧବିଶ୍ୱାସ। ରୋଗରୁ ନିରାକରଣ ନିମନ୍ତେ କୋମଳମତି ଶିଶୁକୁ ଦିଆଯାଉଛି ଚେଙ୍କ। ଏଭଳି ଏକ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଶିଶୁକନ୍ୟା ଜନ୍ମ ହେବାର ମାତ୍ର ଏକ ମାସ ହୋଇଛି, ହେଲେ ଭବିଷ୍ୟତରେ ଶିଶୁକନ୍ୟାର ପେଟ ରୋଗ ହେବ ନାହିଁ ବୋଲି ଶିଶୁକନ୍ୟାକୁ ଚେଙ୍କ ଦିଆଯାଉଛି। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଟିକରପଡ଼ା ଗ୍ରାମରେ।
ଚେଙ୍କଟା ହେଉଛି ଆମର ଯେଉଁ ତା ପେଟରେ କଳା ଦାଗ ଥିଲା, କଳା ଦାଗ ମାନେ ଶିର ପ୍ରଶିରା, ଯେଉଁ କଳା ଶିର, ସେଇଟା ତାର ସେପଟେ ଯାଇଛି ନା ଖଞ୍ଜା ତାର ଅଛି, ସେଇଟା ତାର ଭବିଷ୍ୟତରେ ପେଟ ଫେଟ ବଥା ନ ହଉ, ସେଇ ପାଇଁ ଚେଙ୍କ ଦିଆହେଇଥିଲା।
କେତେଟା ଚେଙ୍କ ଦିଆଯାଇଛି?
ତ ମନେ ନାହିଁ, 3ଟା କି 4ଟା ଭିତରେ ହେଇଥିବ ଆଉ।
ଏବେ ଛୁଆର କ'ଣ ହେଲା ହସ୍ପିଟାଲ?
ଏବେ ଆଣିଥିଲେ, ଥଣ୍ଡା କାଶ ହେଉଥିଲା ଆଉ।
ଆଉ ଗାଁରେ ଏମିତି ଦିଆଯାଏ?
ହୁଁ, ଆଗରୁ ହେଉଥିଲା।
ଏମିତି ଦଉଛନ୍ତି?
ଆଗରୁ ବି ହେଉଛି, ଏବେ ବି ହେଉଥିବ ଆଉ। ସମସ୍ତଙ୍କ ଘର କିଏ କିଏ କାହାକୁ ଦେଖୁଛି ଆଉ, ନିଜ ଘରେ ଯିଏ ଯେମିତି କରୁଛି ସେମିତି ଆଉ।
ଟିକରପଡ଼ା ଗ୍ରାମର ମୋଚିରାମ ମୁର୍ମୁଙ୍କ ଏକ ମାସର ଶିଶୁକନ୍ୟା ପେଟରେ କିଛି କଳାଦାଗ ରହିଥିଲା, ଯାହାକି ଏହି କଳାଦାଗ ଛଡ଼ାଇବା ଏବଂ ଭବିଷ୍ୟତରେ ଶିଶୁକନ୍ୟାର କୌଣସି ପେଟ ରୋଗ ନ ହେବା ନିମନ୍ତେ ଶିଶୁକନ୍ୟାର ପେଟରେ ତିନି ଗୋଟି ଚେଙ୍କା ଦିଆଯାଇଛି। ଏବେ ଶିଶୁକନ୍ୟାକୁ ଥଣ୍ଡା ଜ୍ୱର ହୋଇଥିବାରୁ ତାକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ତେବେ ଶିଶୁକନ୍ୟାକୁ ଆଜିକୁ 10 ଦିନ ପୂର୍ବରୁ ଚେଙ୍କ ଦିଆଯାଇଥିବା କହିଛନ୍ତି ଶିଶୁକନ୍ୟାର ବାପା ମୋଚିରାମ। ଏଇଭଳି ଗ୍ରାମରେ ମଧ୍ୟ ଅନେକ ଛୋଟ ଶିଶୁଙ୍କୁ ଚେଙ୍କ ଦିଆଯାଏ ବୋଲି ସ୍ୱୀକାର କରିଛନ୍ତି ମୋଚିରାମ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4।